ହେଇଥିଲା, ସେ ବିଷୟରେ କ'ଣ କହିବେ?
ପ୍ରଥମତଃ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ପ୍ରଥମ ମୋର ଆନ୍ତରିକ ନମସ୍କାର। ଆଉ ଆଜି ଗୋଟେ ଭଲ ଦିନରେ ଭଲ ଜାଗାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ପ୍ରଥମତଃ ବନ୍ଧୁ ମିଳନ। କାହିଁକିନା ଆଜି ଆପଣମାନେ ଆମକୁ ଡାକିଥିଲେ, ତା ସହିତ ଏତେ ଚ୍ୟାନେଲ ଯେଉଁ ଭାଇମାନେ ଆସୁଛନ୍ତି, ତାଙ୍କ ସହିତ ବନ୍ଧୁ ମିଳନ ଯେଉଁ ଚିହ୍ନା ପରିଚୟ, ପ୍ରଥମ ଜିନିଷ ମୋର ଭାଗ୍ୟର ଗୋଟେ ଭଲ ଜିନିଷ ଥିଲା ପ୍ରଥମ ଜିନିଷ। ତା ସହିତ ମୁଁ ଏତେ ସାମ୍ବାଦିକ ଦେଖିଲିଣି, ମୋ ଯେଉଁ ଏଜ୍ ହିସାବରେ ମୁଁ ବହୁତ ଲୋକ ଯୋଉ ସାମ୍ବାଦିକ କରୁଛନ୍ତି, କେତେ ଲୋକ ବାହାର କରୁଛନ୍ତି। ଏଇ ଗୋଟେ ଚ୍ୟାନେଲ ଯୋଉ ଆପଣଙ୍କର ଯୋଉ ବନ୍ଧୁ ମିଳନ, ଏ ପ୍ରଥମେ ଜିରୋ ଗ୍ରାଉଣ୍ଡରୁ ଯାଇକି, ମାନେ ଗ୍ରାସ ଲେଭେଲ ଯାଇକି ସାମ୍ବାଦିକ କରୁଛନ୍ତି ଆଉ ଆମର ଲୋକ ସବୁ ସଚେତନ କରୁଛନ୍ତି। ତେଣୁକରି ପ୍ରଥମେ ମୋର ଆନ୍ତରିକ ସହିତ, ମୋର ବ୍ଲକ ବାସୀ ସହିତ ଆମେ ପ୍ରଥମେ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଜାଗ୍ରତ ସବୁବେଳେ ଆପଣଙ୍କ ଥାଉ ସାର୍, ଆମେ ବି ଆପଣଙ୍କୁ ମାନେ ସପୋର୍ଟ କରୁ, ଆପଣଙ୍କୁ ଥାଉ। ଯୋଉ ଜିରୋ ଗ୍ରାଉଣ୍ଡ ଯୋଉ ନ୍ୟୁଜ୍ ଆସୁଛି, ଆପଣ ଆଉ ଆଗକୁ ଯାଆନ୍ତୁ। ଆମେ ପବ୍ଲିକ, ଆମେ ଆପଣଙ୍କ ସପୋର୍ଟରେ ଏନି ଟାଇମ୍ ସବୁବେଳେ ଆପଣଙ୍କ ସହିତ ରହିବୁ। ଆଉ ଏଇ ସାମ୍ବାଦିକ କେମିତି ଆଗକୁ ଯିବ, ଆପଣମାନେ ଇଏ କରନ୍ତୁ, ଆମେ ପଛରେ ରହିବୁ ସାର୍। ଆଉ ଏଇ ଅଞ୍ଚଳ ଯୋଉ ଉପାନ୍ତ ନବରଙ୍ଗପୁର ଜିଲ୍ଲା ଟିକେ ପଛୁଆ ଅଞ୍ଚଳଟା, ଝରିଗାଁ ବ୍ଲକଟା ବହୁତ, କାହିଁକିନା ଏଇ ଏରିଆରେ ବହୁତ ସମସ୍ୟା ଅଛି, ଏତେ ସମସ୍ୟା ଅଛି, ଆଉ ଗୁଡ଼ାଏ ସମସ୍ୟା ଅଛି। କିନ୍ତୁ ସରକାରଙ୍କର ଯୋଉ 80 କୋଟି କୋଟି ଟଙ୍କା ଆସୁଛି, କୋଉଠି ଯେମିତି ବରଫ ହେଲା ପରେ ହେଇଯାଇଛି, ବରଫଟା ଉପର ଏତେ 5 କିଲୋ ହେଲା ବେଳକୁ ଜିରୋ ବେଳକୁ 100 ଗ୍ରାମ ବି ପଡୁନାହିଁ, ସେଇ ପ୍ରକାର ଗୋଟେ ଜିନିଷ ହେଇଯାଇଛି। ତେଣୁକରି ଆପଣଙ୍କର ଏଇ ଆବାଜଟା ଉଠାନ୍ତୁ, ଆମେ ତ ଉଠାଉଛେ, ମିଶିକି ଉଠେଇବେ ସାର୍, ଆଉ ବହୁତ ଭଲ ହେବ। ଆଉ ଏଇ ସ୍ତର ସ୍ତର ଯେମିତି ଆମ ବ୍ଲକକୁ ଯିବ, ଜିଲ୍ଲାକୁ ଯିବ, ଷ୍ଟେଟକୁ ଯିବ, ହେଲା କି ନାହିଁ? ଆଉ ଲୋକଙ୍କର ଯୋଉ ସମସ୍ୟାଟା ଯଦି ଆମେ ପହଞ୍ଚାଇ ପାରିବା ସାର୍, ଆଉ ତା ମାନେ ଗୋଟେ ସେବା, ମାଧବ ସେବା ହଉଛି ମାନବ ସେବା। ଆଉ ମାନବ ସେବା କଲେ ମାଧବ ସେବା କରି ଲାଭ କିଛି ନାହିଁ। ଆମେ ଜିରୋ ଗ୍ରାଉଣ୍ଡ ଯେମିତି ଆପଣମାନେ ନ୍ୟୁଜ୍ କରି କରି ଯୋଉ ଯାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସଭ୍ୟ ଭାଇ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣଙ୍କ ସମସ୍ୟା ଏକଜୁଟ କରିବା ସାର୍। ଆଉ ଏଇ ଆଗକୁ ଯଦି ଆମେ ବଢ଼େଇବା ସାର୍, ଆଉ ସମସ୍ତଙ୍କୁ ଭଲ କାମ ରହିବ, ଏଥିପାଇଁ।
ଧନ୍ୟବାଦ, ଧନ୍ୟବାଦ।